ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଉଦୁ ଉଦୁଆ ଖରାରେ ରାସ୍ତା ଉପରେ କାର୍‌ଟି ଜଳିଯାଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟସ୍ଥ ଓଗାଳପଡ଼ା ଗାଁରେ ଏଭଳି ଏକ କାର୍‌ଟି ଯାଉଥିବା ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ। ହଠାତ୍ କାରରୁ ଧୂଆଁ ବାହାରିବା ପରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପୂର୍ବରୁ ଗାଡ଼ିରୁ ସମସ୍ତେ ଓହ୍ଲାଇ ଯାଇଥିଲେ। ଅତ୍ୟଧିକ ଗରମ ପାଇଁ କାର ଇଞ୍ଜିନରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଭୁବନେଶ୍ୱର ଉପକଣ୍ଠ ଓଗାଳପଡ଼ା ଗାଁରେ ଏଭଳି କାର ଜଳିଯାଇଥିବାର ଦେଖିବାକୁ ମିଳିଛି। ତେବେ ହଠାତ୍ ଇଞ୍ଜିନରୁ ଧୂଆଁ ବାହାରୁଥିବା ଦେଖି କାରରୁ ସମସ୍ତେ ଓହ୍ଲାଇ ଆସିଥିଲେ ଏବଂ ତାପରେ କାରଟିରେ ନିଆଁ ଲାଗିଯାଇଥିଲା। ଓଗାଳପଡ଼ା ଗାଁରେ ଜଳିଗଲା କାର। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାର ଓଗାଳପଡ଼ାର ହେଉଛି ଏ ଦୃଶ୍ୟ। ଏକ କାରରେ ଯାଉଥିବା ସମୟରେ ହଠାତ୍ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା ଇଞ୍ଜିନରୁ ଏବଂ ତାପରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ନିଆଁ ଲାଗିବା ପୂର୍ବରୁ ହିଁ ସମସ୍ତେ କାରରୁ ବାହାରି ଯାଇଥିଲେ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଉଦୁ ଉଦୁଆ ଖରାରେ ରାସ୍ତା ଉପରେ କାର୍‌ଟି ଜଳିଯାଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟସ୍ଥ ଓଗାଳପଡ଼ା ଗାଁରେ ଏଭଳି ଏକ କାର୍‌ଟି ଯାଉଥିବା ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ। ହଠାତ୍ କାରରୁ ଧୂଆଁ ବାହାରିବା ପରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପୂର୍ବରୁ ଗାଡ଼ିରୁ ସମସ୍ତେ ଓହ୍ଲାଇ ଯାଇଥିଲେ। ଅତ୍ୟଧିକ ଗରମ ପାଇଁ କାର ଇଞ୍ଜିନରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଭୁବନେଶ୍ୱର ଉପକଣ୍ଠ ଓଗାଳପଡ଼ା ଗାଁରେ ଏଭଳି କାର ଜଳିଯାଇଥିବାର ଦେଖିବାକୁ ମିଳିଛି। ତେବେ ହଠାତ୍ ଇଞ୍ଜିନରୁ ଧୂଆଁ ବାହାରୁଥିବା ଦେଖି କାରରୁ ସମସ୍ତେ ଓହ୍ଲାଇ ଆସିଥିଲେ ଏବଂ ତାପରେ କାରଟିରେ ନିଆଁ ଲାଗିଯାଇଥିଲା। ଓଗାଳପଡ଼ା ଗାଁରେ ଜଳିଗଲା କାର। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାର ଓଗାଳପଡ଼ାର ହେଉଛି ଏ ଦୃଶ୍ୟ। ଏକ କାରରେ ଯାଉଥିବା ସମୟରେ ହଠାତ୍ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା ଇଞ୍ଜିନରୁ ଏବଂ ତାପରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ନିଆଁ ଲାଗିବା ପୂର୍ବରୁ ହିଁ ସମସ୍ତେ କାରରୁ ବାହାରି ଯାଇଥିଲେ।